କଳିଙ୍ଗ ସମାଚାର।
ବିଜେଡିର 25ତମ ପ୍ରତିଷ୍ଠା ଦିବସ ରାୟଗଡା ଜିଲ୍ଲାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଓଡ଼ିଶା ମୋ ପରିବାର ଓ ଆନ୍ତର୍ଜାତୀୟ ମାନବାଧିକାର ପରିଷଦ ମିଳିତ ଆନୁକୂଲ୍ୟରେ ଆୟୋଜିତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାଧାରଣ ଜନତାଙ୍କର ଏସ୍ଓଜି ଯବାନମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଅବସରରେ ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲ, ପୂର୍ବତନ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଓ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ଥିଲେ। ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ କ୍ଷେତ୍ରରେ ନବୀନ ସରକାର ବହୁ ପଦକ୍ଷେପ ନେଇଥିବା କଥା ପ୍ରକାଶ କରିଛନ୍ତି ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ।
25ତମ ପ୍ରତିଷ୍ଠା ଦିବସ ଆମର ପାଳନ କରାଯାଉଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 25 ବର୍ଷ ଭିତରେ ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ସମୟ ଭିତରେ ଓଡ଼ିଶାର ଯାହା ଯାହା ଉନ୍ନତି ହେଇଛି ତ ଆପଣମାନେ ଜାଣିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାର ଉନ୍ନତି ଯାହା ହେଇଛି ଆପଣମାନେ ନିଜେ ଅନୁଭବ କରୁଛନ୍ତି ଏବଂ ବହୁତ ଗୁଡ଼ିଏ କାମ ଆହୁରି ବାକି ରହିଛି, ବହୁତ ଗୁଡ଼ିଏ କାମ ଆହୁରି କରିବାକୁ ଅଛି। ସେ ସବୁ ଯାକ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ, ବିଜୁବାବୁଙ୍କର ସ୍ୱପ୍ନ ସାକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇକରି ଯେତେବେଳେ ନବୀନ ବାବୁ ନୂଆ ଦଳ ଗଠନ କଲେ, ବିଜେଡି ଦଳ, ସେଦିନ ପ୍ରତିଶ୍ରୁତି ନେଲେ ଓଡ଼ିଶାର ଯେତିକି ତାଙ୍କ ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ। ଗୋଟେ ଗୋଟେ ହେଲା ଆପଣଙ୍କର ସାରା ଓଡ଼ିଶାରେ ଅତ୍ୟଧିକ, ସାରା ଭାରତରେ ଅତ୍ୟଧିକ ପୁଞ୍ଜି ବିନିଯୋଗ, ଯୋଉଟାକି ମିତ୍ତଲ ଇଣ୍ଡଷ୍ଟ୍ରିଜ, ଯୋଉଟାକି ଓଡ଼ିଶାରେ ଗତ ମାସରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ଲକ୍ଷାଧିକ କୋଟି ଟଙ୍କା ଓଡ଼ିଶାରେ ବିନିଯୋଗ କରିବେ। ଏଇଟା ସାରା ଭାରତରେ ବଡ଼ ଇନଭେଷ୍ଟମେଣ୍ଟ। ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଦ୍ୱିତୀୟ ଇସ୍ପାତ କାରଖାନା, ସେଟା ସମ୍ପୂର୍ଣ୍ଣ ଭାବେ ଏବେ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଅନେକ ଏମିତି ମାନେ ଯେମିତି ପୋର୍ଟ ହେବା କଥା, ବହୁତ ଗୁଡ଼ିଏ ପୋର୍ଟ ହେଲାଣି। ଗୋଟେ ପୋର୍ଟ ପାରାଦୀପ ଥିଲା, ତାପରେ ଗୋପାଳପୁର ଆସିଲା, ଧାମରା ଆସିଲା, ଏମିତି ବହୁତ ଗୁଡ଼ିଏ ପୋର୍ଟ ଆସିବାକୁ ଯାଉଛି ଓଡ଼ିଶାରେ। ଏଭଳି ବହୁତ କାର୍ଯ୍ୟକ୍ରମ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକଙ୍କର ସୁବିଧା ପାଇଁ ବହୁତ କିଛି ହେଇଛି, କହିଲେ ସରିବନି। ଆଉ ସମୟ ଅଛି, ଆମେ ଗୋଟେ ବହିଟା ରିଲିଜ କରୁଛୁ ପ୍ରେସ୍ ବାଲାଙ୍କ ପାଇଁ, ସମସ୍ତଙ୍କ ପାଇଁ, ପବ୍ଲିକ ଆୱେରନେସ୍ ପାଇଁ ଆମେ ଗୋଟେ ଖାତାଟା ରିଲିଜ କରିବୁ ଏବଂ ଆମ ଜିଲ୍ଲାର ଯେତିକି ଉନ୍ନତି କାର୍ଯ୍ୟକ୍ରମ ହେଇଛି ଗତ 20 ବର୍ଷ ଭିତରେ, 25 ବର୍ଷ ଭିତରେ, ସବୁ ଯାକ ଆପଣମାନେ ପବ୍ଲିକ ଜାଣିବା ପାଇଁ ଆମେ ଗୋଟେ ବହିଟା ରିଲିଜ କରିବୁ।
ସାର୍, କହିବା ଆଜି ଦଳ ତରଫରୁ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି ଜିଲ୍ଲାରେ?
ଦଳ ତରଫରୁ ଆଜି ଆମର ଯୋଉ ସବୁଦିନ ଯୋଉ ଚାଲିଛି, ନବୀନ ବାବୁ ଯାହା କରୁଛନ୍ତି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସବୁବେଳେ ଆମେ ନିଆ ହେଉଛି। ଆଜି ବି ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ହେଉଛି ଏବଂ ଏ କାର୍ଯ୍ୟକ୍ରମ ଆମର ସବୁଦିନ ଚାଲିଛି, ନୂଆକିରି ଆଜି ପାଇଁ କିଛି ନୁହେଁ। ଆଜି ଯେହେତୁ ଆମର ଗୋଟେ ମାନେ ଆମର ଯେମିତି ପ୍ରତିଷ୍ଠା ଦିବସ, ଆଜିକା ଦିନରେ ମଧ୍ୟ ସେଟା କରାଯାଉଛି।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।